ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି, ମଇଦାନକୁ ଓହ୍ଲାଇବେ ମୁଖିଆ। ପ୍ରଚାର ପାଇଁ ନୂଆପଡ଼ା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘାସିରାମଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରୁନି ଶଙ୍କର ପୃଷ୍ଟି, ଆଜି କୋର୍ଟରେ ହେବ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନବରଙ୍ଗପୁରରୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖରାପ ରାସ୍ତା ପାଇଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ। କେବେ ସୁଧୁରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ମାରାତ୍ମକ ହେଉଛି ଦିଲ୍ଲୀ ବାୟୁ। ପୂର୍ବତନ ଏମ୍ସ ମୁଖ୍ୟ ଡାକ୍ତର ଗୁଲେରିଆଙ୍କ ସାଂଘାତିକ ତଥ୍ୟ। ସାଇଲେଣ୍ଟ କିଲର ଭଳି କାମ କରୁଛି ପ୍ରଦୂଷଣ। ଫୁସଫୁସ ଓ ହୃଦରୋଗ ସମସ୍ୟା ଥିଲେ ତୁରନ୍ତ ଦିଲ୍ଲୀ ଛାଡ଼ିବାକୁ ପରାମର୍ଶ। ପଞ୍ଚକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ଆଜି ପ୍ରବଳ ଗହଳି। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ। ଗତକାଲି ବ୍ୟାରିକେଡ୍ ଡେଇଁ ଭକ୍ତ ଧସେଇ ପଶିବା ପରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବାବାଙ୍କ ନିକଟରେ ଗଜଭୋଗ ଲାଗି ହେବାର ରହିଛି ପରମ୍ପରା। ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରିବାକୁ ଭକ୍ତଙ୍କର ଲାଗିଛି ଭିଡ଼। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ଛାତ୍ରଛାତ୍ରୀ। ଆଜି ପୁଣି ଏମ୍ପିସି ଅଟୋନମସ୍ କଲେଜର ମୁଖ୍ୟ ଫାଟକରେ ଝୁଲୁଛି ତାଲା। କଲେଜ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟା ସହିତ ଠିକ୍ ସମୟରେ ପରୀକ୍ଷା ନ ହେବା ଏବଂ ଫଳ ପ୍ରକାଶ ପାଉନଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ସକାଳ 6:30ରୁ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀମାନେ। ସେପଟେ ଗେଟ୍ ବାହାରେ ଅଧ୍ୟାପକ ଓ ଅଧ୍ୟାପିକା, ହଷ୍ଟେଲରେ ପିଇବା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ରହିବା ସାଙ୍ଗେ ସାଙ୍ଗେ ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ନ ପାଇବା ଏବଂ ତ୍ରୁଟିପୂର୍ଣ୍ଣ ପରୀକ୍ଷା ରେଜଲ୍ଟ ପାଇଁ ବା ଏକ ବଡ଼ ସମସ୍ୟା ବୋଲି ଅଭିଯୋଗ ହୋଇଛି। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଛାତ୍ର। ତେବେ କଲେଜ ପରିସରରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅଂଶଗ୍ରହଣ କରିଥିବା 120ରୁ ଅଧିକ ଛାତ୍ରଛାତ୍ରୀ ଗେଟ୍ ଭିତରେ ରହିଛନ୍ତି।
ରେଜଲ୍ଟ ଡିକ୍ଲାରେସନ୍ ଗୋଟେ ବହୁତ ଡିଲେ ହେଉଛି ସାର୍, ପ୍ରଥମ କଥା ତ। ଆଉ ଡିଲେ ହେବା ଯୋଗୁଁ ଏବେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମେ ଯେତେ ପର୍ଯ୍ୟନ୍ତ ଆମର ଗ୍ରେଡ଼୍ କାର୍ଡ଼ ଗୁଡ଼ାକ ଆମେ ସବମିଟ୍ କରିନୁ, ସେତେ ପର୍ଯ୍ୟନ୍ତ ଆମକୁ ସ୍କଲାରସିପ୍ ମିଳିବ ନାହିଁ। ଆଉ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଜ୍ଞା, ସେଠାରେ ଅଧିକାଂଶ ପିଲା ତାଙ୍କର ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଉ କି ହଷ୍ଟେଲ ଆଡ଼ମିସନ୍ ହେଉ, ସବୁଥିରେ ସେମାନେ ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଆଉ ସେ ସ୍କଲାରସିପ୍ରେ ଯଦି ସେମାନେ ରିପୋର୍ଟ ବଞ୍ଚିତ ହେବେ, ପିଲାମାନେ ପଢ଼ିବେ କେମିତି? ଆଉ ସାର୍, ରେଜଲ୍ଟ ଗୁଡ଼ା ଯାହା ବି ପବ୍ଲିଶ ହେଉଛି, ସେଥିରେ ସାର୍ ବହୁତ ତ୍ରୁଟି ରହୁଛି। ପିଲାମାନେ ଯଦି ଏକ୍ଜାମ୍ ଦେଇଥିବେ, ତା ପରବର୍ତ୍ତୀ ମଧ୍ୟ ସେମାନଙ୍କର ଆବସେଣ୍ଟ ରହୁଛି। ଯଦି ସେମାନଙ୍କର ଆବସେଣ୍ଟ ନ ରହିଲେ ମଧ୍ୟ ତାଙ୍କର ମାର୍କ ଗୁଡ଼ା ସାର୍ ଗ୍ରେଡ଼୍ ବହୁତ କମୁଛି।
ଆମର ଏଠି 120 ପାଖାପାଖି ପିଲା 40ଟି କଲେଜରୁ ଆସିଛନ୍ତି। ତା ଯେଉଁ ଆମର 20 ପାଖାପାଖି ଆମର କାଉନସିଲର ମାନେ, ଲେଡି କାଉନସିଲର ଏବଂ ଜେଣ୍ଟସ୍ କାଉନସିଲର ମାନେ ରହିଛନ୍ତି। ତେଣୁ ଏଠି ଆମେ ବି ମଧ୍ୟ ଏଠି ରହୁଛୁ ପିଲାଙ୍କ ସହିତ। କିନ୍ତୁ ଯେହେତୁ ମୋର ଟିକେ ଘରୋଇ ଅସୁବିଧା, ମୋ ମା ଏକା ଘରେ ଅଛନ୍ତି, ତାଙ୍କୁ 75 ବୟସ, ଦୁଇଟି ଯାକ ଆଖି ତାଙ୍କର ଅପରେସନ୍ ହେଇଛି। ତେଣୁ ସକାଳ 5ଟାରୁ ଉଠିକି ମୁଁ ଟିକେ ତାଙ୍କୁ ଦେଖିବା ପାଇଁ ଏବଂ ନିଜେ ଫ୍ରେଶ୍ ହେବା ପାଇଁ ମୁଁ ଟିକେ ଘରକୁ ଚାଲି ଯାଇଥିଲି। ମୁଁ ଆସିଲା ବେଳକୁ ପାଖାପାଖି 6:15ରୁ 6:30 ଭିତରେ ଆସି ଦେଖିଲା ବେଳକୁ କିଏ ଗେଟ୍ ତାଲା ପକେଇ ଦେଇଛି।
ନୂଆପଡ଼ା ଗସ୍ତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିରୋଧୀ ଦଳ ନେତା। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର, ଭୋଟ ମାଗିବେ ନବୀନ। ନିର୍ବାଚନ ସଭାରେ ଯୋଗଦେବେ ଏବଂ ଉପନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଲାଣି ନୂଆପଡ଼ା ମାହୋଲ। ଏବେ ପ୍ରାର୍ଥୀଙ୍କ ପାଇଁ ମୁଖିଆ ଓହ୍ଲାଇବେ ପ୍ରଚାର ମଇଦାନକୁ। ଆଜି ବିଜେଡି ସୁପ୍ରିମୋ ନୂଆପଡ଼ା ଗସ୍ତରେ ଥିବାବେଳେ ଆସନ୍ତା 6 ତାରିଖରେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଆସନ୍ତା 7 ତାରିଖରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ନୂଆପଡ଼ା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡି। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା, ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହ ସୁରେଶକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନାହିଁ। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଶଙ୍କର ଅନ୍ୟତମ ସହଯୋଗୀ ତଥା ଦୀଘା ମଡ୍ୟୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୋଷଣାମାଳ ପଞ୍ଚାୟତର ବିଭିନ୍ନ ଗାଁ ନିକଟ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ ହୋଇଛି। ପୂର୍ବରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ରେଢ଼ାଖୋଲ ପୋଲିସ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କ୍ଷେତ୍ରପୁରରୁ ନେଇ ହରିପୁର ଗାଁ ନିକଟ ଜଙ୍ଗଲ ଭିତରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିଲା। ଆଜିର ଏହି ଚଢ଼ାଉରେ 5.5 ଏକର ପରିମିତ ଜମିରୁ ସମୁଦାୟ 6800 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତେଲେଙ୍ଗାନାରେ ଭୟଙ୍କର ଦୁର୍ଘଟଣା। ସରକାରୀ ଯାତ୍ରୀବାହୀ ବସ୍ ସହିତ ଟ୍ରିପର ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 16 ଜଣଙ୍କର ମୃତ୍ୟୁ, 8 ଜଣ ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲା ଚେଭେଲା ନିକଟରେ ଘଟିଛି ଦୁର୍ଘଟଣା। ହାଇଦ୍ରାବାଦ ବିଜାପୁର ଜାତୀୟ ରାଜପଥରେ ଚିପ୍ସ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଟ୍ରକ୍ଟି ଓଭରଟେକ୍ କରିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ହାତୀ ଆକ୍ରମଣରେ ଜଣେ ନାବାଳକ ମୃତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜରେ କିଛିଦିନ ହେଲା ହାତୀ ଉପଦ୍ରବ ଜାରି ରହିଛି। ସେହି ଅଞ୍ଚଳର କାଡୁ ଗାଁରେ ଜଣେ ନାବାଳକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଜକୁ 3 ବର୍ଷ ହେଲା ଜଙ୍ଗଲ ନିକଟ ହରଡ଼ାଗୁଡ଼ା ଗାଁରେ ନାବାଳକ ରବିର ପରିବାର ରହି ଆସୁଛନ୍ତି। ନିକଟ ଜଙ୍ଗଲରେ ପୋଡୁ ଚାଷ କରୁଥିବା ବେଳେ ଆଜି ସକାଳେ ଗାଁ ନିକଟରେ ହାତୀ ବୁଲୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତାହାତୀ ଆକ୍ରମଣ ଯୋଗୁଁ ରବିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ବ୍ୟବସାୟୀଙ୍କୁ ଲୁଟ୍। ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଘଟିଛି ଏଭଳି ଘଟଣା। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାର ଅଟକାଇଥିଲେ। ବ୍ୟବସାୟୀ ଗାଡ଼ିର ଡୋର୍ ନ ଖୋଲିବାରୁ କାର ଆଗ ଓ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଡକାୟତ ହୋଇଥିବା ନଜିର ରହିଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରାଗୁଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଶ୍ରୀଦେବୀ ଗୁଡ଼ଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଆଶା ଦିଦିଙ୍କୁ ଯୋଗାଯୋଗ କରିବା ସହିତ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ବାହାରିଥିଲା, କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମଝିଗୁଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଅଟକିବାକୁ ବାଧ୍ୟ ହୋଇଥିଲା। ଆଉ ଏଠାରୁ ଆଉ ଆଗକୁ ଯିବାକୁ ସମ୍ଭବ ହୋଇନଥିଲା। ଶେଷରେ ପରିବାର ଲୋକ ମହିଳାଙ୍କୁ ଗୋଟିଏ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବାଧ୍ୟ ହୋଇଥିଲେ। ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସେଠାରୁ ପୁଣି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା। 25 ଫୁଟ ତଳକୁ ଖସିଲା କାର। ସୋମବାର ସକାଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି ୱାଗନର କାର ନବରଙ୍ଗପୁର ଭବାନୀପାଟଣା ଯାଉଥିବା ଗଡ଼ା ନଦୀ ନିକଟରେ କୌଣସି କାରଣରୁ ଚାଳକ କାରରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଫଳରେ କାରଟି ରାସ୍ତା କଡ଼ର ପ୍ରାୟ 25 ଫୁଟ ତଳକୁ ଖସିପଡ଼ି ଓଲଟି ପଡ଼ିଛି। ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ସାଥିରେ ଥିବା ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଟ୍ରକ୍ ମୁହାଁମୁହିଁ, ଘଟଣାସ୍ଥଳରେ ଜଣେ ମୃତ। ଜାତୀୟ ରାଜପଥ 26 ବଲାଙ୍ଗୀର ଦେଓଗାଁ ରାସ୍ତାର ରତନପୁର ଛକ ନିକଟରେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ହେଲ୍ପର ମୃତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ପାଇ ଦେଓଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଥିବାରୁ 12 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ହୋଇ ରହିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି।
ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ ସରକାରୀ ଉଚ୍ଚ ଏସ୍ଏସ୍ଡି ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଜଗତ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବିତ କରାଯାଇଛି। ପଞ୍ଚୁକରେ ଅଘଟଣ। ପବିତ୍ର ପଞ୍ଚୁକ ବୁଡ଼ ପକାଇବା ବେଳେ ବୁଡ଼ିଯାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣଙ୍କୁ ବଞ୍ଚାଇବାକୁ ଯାଇ ଚାଲିଗଲା ଆଉ ଜଣେ ମହିଳାଙ୍କର ଜୀବନ। ଭୋରୁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ସ୍ରୋତକୁ ଚାଲିଗଲେ ଦୁଇ ମହିଳା। 60 ବର୍ଷୀୟ ଲଳିତା ଗୌଡ଼ ପ୍ରଥମେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯାଇ ନଦୀର ସ୍ରୋତକୁ ଚାଲିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ 40 ବର୍ଷୀୟ ସବିତା ଗୌଡ଼ ମଧ୍ୟ ସ୍ରୋତକୁ ଚାଲିଯାଇ ମୃତ୍ୟୁବରଣ କରିଛନ୍ତି। ଦୁହିଁଙ୍କୁ 1 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଛି। ପଞ୍ଚକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ। ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସାରା ରାତି ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ପଞ୍ଚୁକର ଅବଶିଷ୍ଟ ଦିନ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସେ ଅନୁଧ୍ୟାନ କରିଛନ୍ତି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେହିପରି ପ୍ରୋଟୋକଲ ରାସ୍ତା ଏବଂ ଗଳାବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଆଜି ପ୍ରଭୁ ଧବଳେଶ୍ୱରଙ୍କ ବଡ଼ ଓଷା। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ବଡ଼ ଓଷା। ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରାଯାଇ ବାବାଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକର ତୃତୀୟ ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଭିଡ଼ ରୋକିବାକୁ ସୁରକ୍ଷା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଅଧିକାରୀ, 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଜି ଶେଷ ସୋମବାର ଯୋଗୁଁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚୁକରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ସବୁ କରାଯାଇଛି। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଛି। ବାବାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ମନ୍ଦିରରେ ହବିଷ୍ୟାଳୀଙ୍କଠାରୁ ନେଇ ପଞ୍ଚୁକଧାରୀ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତାବାଘ ଠାବ। ସିସିଟିଭିରେ କଏଦ ହେଲା ଚିତାବାଘ ବୁଲୁଥିବାର ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଜଣେ ବ୍ୟକ୍ତି ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏନେଇ ସୂଚନା ଦିଆଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।